Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାଟି ହେବାକୁ ଯାଉଅଛି, ଆମେ ତା'ର ବିଜ୍ଞାନ ପ୍ରଶ୍ନପତ୍ର ଆଜି ଏ ଭିଡ଼ିଓ ଡିସ୍କସନ୍ କରିନେବା ଏବଂ ଦେଖିନେବା ସମସ୍ତ ପ୍ରଶ୍ନର ଉତ୍ତର ପିରିୟଡ଼ିକ୍ ଟେଷ୍ଟର। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ବୁଝିହେଲା? ତ ଦେଖ, ଏଇଟା ତୁମର କ୍ଲାସ୍ ଆଇଏକ୍ସର ଯେଉଁ ସାଇନ୍ସର କୋଶ୍ଚିନ୍ ପେପର୍ ରହିଛି ଫର୍ମେଟିଭ୍ ଆସେସମେଣ୍ଟ 1ର। ଏଇଟା ତୁମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଅଟେ। ଯେଉଁମାନଙ୍କର ପରୀକ୍ଷା 1 ତାରିଖ ଆଗକୁ ଅଛି, ସେମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଜରୁରୀ। ତ ପିଲାମାନେ, ଏଠାରେ ତୁମେ ତୁମର ଯେଉଁ ନାଁ ଲେଖିବ, ଏଠାରେ ସ୍କୁଲର ନାଁ ଲେଖିବ, ଏଠାରେ ସେକ୍ସନ୍ ରୋଲ୍ ନମ୍ବର, ଏଠାରେ ଡେଟ୍ ଅଫ୍ ଏକ୍ଜାମ୍ ରହିବ। ବୁଝିହେଲା? ତ ଆମେ ତାପରେ ୟୁନିଟ୍ 1ର ପ୍ରଶ୍ନ ଦେଖିନେବା। ୟୁନିଟ୍ 1ର ପ୍ରଶ୍ନ ଆମର କ'ଣ କହିଛି ଦେଖିନେବା। କ'ଣ କହିଛି ଦେଖ, ପିରିୟଡ଼ିକ୍ ଟେଷ୍ଟ ତୁମର ଟୋଟାଲ୍ 20 ମାର୍କର ହେବ, ଏଇଟା ସମସ୍ତଙ୍କ ପାଇଁ। ବୁଝିହେଲା? ତ ଏଠାରେ ରହିଛି ୟୁନିଟ୍ 1 ପ୍ରଥମ ପ୍ରଶ୍ନ, ସାନ୍ଦ୍ରତା କାହାକୁ କୁହାଯାଏ? ସାନ୍ଦ୍ରତା କାହାକୁ କୁହାଯାଏ ପିଲାମାନେ? ଉତ୍ତର କ'ଣ ହେବ ନା, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ମନେ ରଖ ପୁଣି ଥରେ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ କ'ଣ କୁହାଯାଏ ନା ସାନ୍ଦ୍ରତା କୁହାଯାଏ। ତାପରେ ଏଠାରେ ଦେଇଛି 0 degree Celsius is equal to dash Kelvin। ତ ଉତ୍ତର କ'ଣ ହେବ ନା 273 କେଲଭିନ୍। 0 ଡିଗ୍ରୀ ସେଲସିୟସ୍ ସମାନ କେତେ ପିଲାମାନେ ନା 273 କେଲଭିନ୍। ତାପରର ପ୍ରଶ୍ନ କ'ଣ ଦେଇଛି? କାହାକୁ ଶୁଷ୍କ ବରଫ କୁହାଯାଏ? ଶୁଷ୍କ ବରଫ କାହାକୁ କୁହାଯାଏ ପିଲାମାନେ ନା କାର୍ବନ ଡାଇଅକ୍ସାଇଡକୁ ତୁମର କ'ଣ କୁହାଯାଏ? ଶୁଷ୍କ ବରଫ କୁହାଯାଏ। ବୁଝିହେଲା? ତାପରେ ପିଲାମାନେ ଦେଖ, ଘ ନମ୍ବର ପ୍ରଶ୍ନ, ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ ଥାଏ? ତ ପିଲାମାନେ ଜାଣିଛ, ତୁମର ପଦାର୍ଥ ହେଉଛି ତିନି ପ୍ରକାର ଅବସ୍ଥାରେ ରହିଥାଏ: କଠିନ, ତରଳ ଏବଂ ଗ୍ୟାସୀୟ। ତ ଏଠାରେ କଠିନ ଅବସ୍ଥାରେ ଆମର ଅଣୁ ଅଣୁମାନଙ୍କ ମଧ୍ୟରେ କ'ଣ ରହିଥାଏ ନା ଆକର୍ଷଣ ବଳ ସର୍ବାଧିକ ରହିଥାଏ, ଯାହାଫଳରେ ସେଇଟା କଠିନ ଅବସ୍ଥାରେ ଥାଏ। ବୁଝିହେଲା? 1 ନମ୍ବର ଦେଖ, ଏଲପିଜିର ପୁରା ନାମ କ'ଣ? ଏଲପିଜିର ପୁରା ନାମ କ'ଣ ନା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବି, ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିଦେବି। ଯଦି ତୁମମାନଙ୍କୁ ଏଇ ଯେଉଁ ତୁମର ପ୍ରିଭିୟସ୍ ହେଇଥିବା ସିଲେକ୍ସନ୍ କୋଶ୍ଚିନ୍ର ସମସ୍ତ ପିଡିଏଫ୍ଟି ଦରକାର, ତାହେଲେ ବା ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ବି ଦିଆଯାଉଛି ଆମ ଥ୍ରୋରୁ, ଯେଉଁଟାକି ଅନଲି ତୁମର କ୍ଲାସ୍ 10 ପିଲାମାନଙ୍କର ରହିଛି 250 ରୁପିଜ୍ ଏବଂ କ୍ଲାସ୍ 9ଥର ବି ତୁମର ରହିଛି 200 ରୁପିଜ୍। ଏଇଟା ପେଡ଼୍ କରିକି ନେଇପାରିବ। ସେଥିପାଇଁ ଆମର ଯେଉଁ ନମ୍ବର ହେଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମେ ସମସ୍ତ ପିଡିଏଫ୍ ନେଇପାରିବ। ବୁଝିହେଲା? ଅନଲି 200 ରୁପିଜ୍ ପେ କରିକି ନେଇପାରିବ। ତ ଚାଲ ଆମେ ୟୁନିଟ୍ 2କୁ ଯିବା। ଯେଉଁମାନଙ୍କୁ ଦରକାର ଫଟାଫଟ ମେସେଜ୍ କରିବ, ବେକାରିଆ ମେସେଜ୍ କରିବନି ପିଲାମାନେ, ମୋର ସମୟ ନଷ୍ଟ କରିବନି ପ୍ଲିଜ୍। ହେଲା? ତାପରେ ଦେଖ, 2 ନମ୍ବର କ'ଣ କହିଛି? ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଲେଖ। ଏଇଟା ୟୁନିଟ୍ 2ର। ସିଷ୍ଟେମା ନେଚର ପୁସ୍ତକ କିଏ ଉପସ୍ଥାପନ କରିଥିଲେ? ତ ପିଲାମାନେ, ଏଇଟା କିଏ ନା କ୍ୟାରଲୋସ୍ ଲିନିୟସ୍ ତମର ଉପସ୍ଥାପନ କରିଥିଲେ। ହେଲା? ତାପରେ ଖ ଦେଖ କ'ଣ କହିଛି, ମଣିଷର ବୈଜ୍ଞାନିକ ନାମ କ'ଣ ନା ମଣିଷର ବୈଜ୍ଞାନିକ ନାମ ହୋମୋସାପିଏନ୍ସ। କ'ଣ ପିଲାମାନେ? ହୋମୋସାପିଏନ୍ସ। ହେଲା? ତାପରେ ଗ ନମ୍ବର ଦେଖ, ଶ୍ରେଣୀ ବିଭାଗରେ କାହାକୁ ଏକକ ଭାବରେ ଗ୍ରହଣ କରାଯାଏ ନା ଆମର ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ ପିଲାମାନେ। ବୁଝିହେଲା? ତାପରେ ଯିବା ଘ ନମ୍ବର ପ୍ରଶ୍ନକୁ। ଘ ନମ୍ବର କ'ଣ କହିଛି? ଗଛର ଗଣ୍ଡି ଓ ପଥରରେ ଦେଖାଯାଉଥିବା ଫଞ୍ଜାଇମାନଙ୍କୁ କ'ଣ କୁହାଯାଏ? ତ ପିଲାମାନେ, ଉତ୍ତର କ'ଣ ହେବ ନା ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଉଥିବା ଫଞ୍ଜାଇମାନଙ୍କୁ ଲାଇକେନ୍ କୁହାଯାଏ। କ'ଣ କୁହାଯାଏ ନା ଲାଇକେନ୍ କୁହାଯାଏ, ମନେ ରଖ। ହେଲା? ତାପରେ ରହିଲା 1 ନମ୍ବର, କେଉଁମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? ତ ପିଲାମାନେ, ଏଇଟା ହେବ ସାଇକ୍ଲୋଡୋମାନ୍ସା ବା ସାଇକ୍ଲୋଷ୍ଟୋମାଟା ଯେଉଁଟା ଲେଖା ହେଇଛି, ମୋ ମତରେ ସାଇକ୍ଲୋଡୋମାନ୍ସା ହେବ, କିନ୍ତୁ ଏଠାରେ ସାଇକ୍ଲୋଷ୍ଟୋମାଟା ଲେଖା ହେଇଛି। ତ ଟିକେ କନଫର୍ମ କରିଦେବ। ଯେଉଁ ପିଲାମାନଙ୍କୁ ଜଣା ଅଛି ସେମାନେ ମୋତେ କମେଣ୍ଟ କରିଦେବ। ହେଲା? କମେଣ୍ଟ କରିକି ଜଣାଇବ। ତାପରେ ପିଲାମାନେ ଆମର ଯିବା ନେକ୍ସଟ ୟୁନିଟ୍ 3ର ପ୍ରଶ୍ନକୁ। ୟୁନିଟ୍ 3ରେ ବି କ'ଣ କହିଛି ନା ଆମର ସବୁ 1 ମାର୍କ ଆସିବ, ଜାଣିଛ ତୁମମାନେ। ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ରହିଲା, ସସ୍ପେନ୍ସନ୍ ଏକ କେଉଁ ପ୍ରକାର ମିଶ୍ରଣ ଅଟେ? ତ ପିଲାମାନେ, ସସ୍ପେନ୍ସନ୍ ହେଉଛି ଗୋଟିଏ ଅସମଜାତୀୟ ମିଶ୍ରଣ। ତ ଲେଖିପାରିବ ଏଠାରେ ଅସମଜାତୀୟ। ହେଲା? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ଅଟେ। ତାପରେ ଦେଖ ଆମର ଖ କ'ଣ କହୁଛି, କେଉଁ ଦ୍ରବଣରେ ଟିଣ୍ଡାଲ ପ୍ରଭାବ ଦେଖାଯାଇଥାଏ? ତ ପିଲାମାନେ, କେଉଁ ଦ୍ରବଣରେ ତୁମର ଟିଣ୍ଡାଲ ପ୍ରଭାବ ଦେଖାଯାଇଥାଏ? ତୁମେ ଲେଖିପାରିବ ଜଳ ଓ କ୍ଷୀରର ମିଶ୍ରଣରେ ଟିଣ୍ଡାଲ ପ୍ରଭାବ ଦେଖାଯାଇଥାଏ। ଏଇଟା ଲେଖିପାରିବ, ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିଯିବ। ହେଲା? ତାପରେ ରହିଛି ଆମର ଗ ନମ୍ବର ପ୍ରଶ୍ନ। ଗ ନମ୍ବର କ'ଣ କହୁଛି? କେଉଁ ପଦ୍ଧତି ଦ୍ୱାରା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରାଯାଇପାରିବ? ତ ପିଲାମାନେ, ଏଇଟା କ'ଣ ହେବ ଉତ୍ତର ନା କ୍ରୋମାଟୋଗ୍ରାଫି ଦ୍ୱାରା ରଞ୍ଜ କରିଥିବା ରଙ୍ଗମାନଙ୍କୁ ଅଲଗା କରାଯାଇପାରିବ ବୋଲି ତୁମମାନେ ଲେଖିପାରିବ, ହେଲା। ତାପରେ ଘ ନମ୍ବର ଦେଖ। ଘ ନମ୍ବର କ'ଣ କହିଛି? ଚିନି ପାଣିରେ ଡେକ୍ସ ଦ୍ରାବକ ଓ ଡେକ୍ସ ଦ୍ରବ। ତ ଏଠାରେ ପିଲାମାନେ, ଚିନି ପାଣିରେ ଜଳ ହେଉଛି ତୁମର ଦ୍ରାବକ ଏବଂ ଚିନି ହେଉଛି ତୁମର ଦ୍ରବ। ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ 4ର ପ୍ରଶ୍ନକୁ। ୟୁନିଟ୍ 4ର ପ୍ରଶ୍ନ ଆମେ ଦେଖିନେବା। ସରି, ଏଠାରେ ଉଁ ରହିଯାଇଥିଲା, ହେଲା। କେଉଁ ପଦ୍ଧତି ଦ୍ୱାରା କଏଲ ସରି କଲଏଡୀୟ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ? ତ ପିଲାମାନେ, ଏଇଟା କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡୀୟ କଣିକା ଗୁଡ଼ିକର ଦ୍ରବଣକୁ ଅଲଗା କରାଯାଇପାରିବ। ବୁଝିହେଲା ପିଲାମାନେ? ତାପରେ ଯିବା ପିଲାମାନେ ଆମର ନେକ୍ସଟ ଯେଉଁଟା ୟୁନିଟ୍ 4, ଆମର ଲାଷ୍ଟ ଯେଉଁଟା ରହିଛି ୟୁନିଟ୍ର ତୁମର ପିରିୟଡ଼ିକ୍ ଟେଷ୍ଟର। ଏଠାରେ ରହିଛି ପ୍ରଥମ ପ୍ରଶ୍ନ, ଏଇଟା ବି ରହିଛି କ'ଣ? ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ କହିଛି, ଏକ ବା ଏକାଧିକ ବଂଶର ସମାହାରକୁ କ'ଣ କୁହାଯାଏ? ତ ପିଲାମାନେ, ଏକ ବା ଏକାଧିକ ବଂଶର ସମାହାରକୁ ଗୋଟିଏ ବର୍ଗ କୁହାଯାଏ। କ'ଣ କୁହାଯାଏ? ଗୋଟିଏ ବର୍ଗ କୁହାଯାଏ। ତାପରେ ରହିଲା, ସହଜୀବିତା କାହାକୁ କୁହାଯାଏ? ତ ପିଲାମାନେ, ପ୍ରଶ୍ନର ଉତ୍ତର କ'ଣ ହେବ? ଫଞ୍ଜାଇ ଓ ଆଲଜି ଏକାଠି ବସବାସ କରିବାକୁ ତୁମର କ'ଣ କୁହାଯାଏ? ସହଜୀବିତା କୁହାଯାଏ। ବୁଝିହେଲା? ମାନେ ଯେଉଁଠାରେ ଦୁଇଟି ଭିନ୍ନ ଭିନ୍ନ ଜାତିର ତୁମର କ'ଣ ଅଛନ୍ତି, ଜୀବମାନେ ବାସ କରିଥାନ୍ତି, ସେଇଟାକୁ ଆମର କ'ଣ କୁହାଯାଉଛି? ସହଜୀବିତା କୁହାଯାଇଥାଏ ପିଲାମାନେ। ବୁଝିହେଲା? ତାପରେ ଦେଖ ଗ ନମ୍ବର, ସପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ତ ପିଲାମାନେ, ସପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଫାନେରୋଗାମା। କ'ଣ କୁହାଯାଏ? ଫାନେରୋଗାମ କୁହାଯାଏ। କ'ଣ କୁହାଯାଏ? ସପୁଷ୍ପକ ଉଦ୍ଭିଦମାନଙ୍କୁ ଫାନେରୋଗାମ କୁହାଯାଏ। ବୁଝିହେଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର କ'ଣ କହିଛି? କେଉଁ ପର୍ବର ପ୍ରାଣୀମାନଙ୍କୁ ଛିଦ୍ରାଳ ପ୍ରାଣୀ କୁହାଯାଏ? ତ ପିଲାମାନେ, ଏଇଟା ହେବ ପୋରିଫେରା ପର୍ବର ପ୍ରାଣୀମାନଙ୍କୁ ତୁମର କ'ଣ କୁହାଯାଏ? ଛିଦ୍ରାଳ ପ୍ରାଣୀ କୁହାଯାଇଥାଏ। ତାପରେ ଆମର ଶେଷ ପ୍ରଶ୍ନ ରହିଛି, 1 ନମ୍ବର ପ୍ରଶ୍ନ ଆମେ ଦେଖିନେବା। 1 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ କେଉଁ ପର୍ବର ପ୍ରାଣୀମାନଙ୍କଠାରେ ଦେଖାଯାଏ? ତ ଏଇଟା ପିଲାମାନେ, ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ତୁମର ପ୍ଲାଟି ହେଲମିନ୍ଥେସ୍ ପ୍ରାଣୀମାନଙ୍କ ଠାରେ ଦେଖାଯାଇଥାଏ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଉତ୍ତର, ଯେଉଁଟାକି ମୁଁ ପୁଣି ଥରେ କହି ରଖୁଛି, ଏଇ ଯେଉଁ କୋଶ୍ଚିନ୍ଟି ତୁମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଯେଉଁ ଏକ୍ଜାମ୍ ସରିଯାଇଛି, ସେଇ ଭିତରୁ ଗୋଟେ ଡିଷ୍ଟ୍ରିକ୍ଟର ପ୍ରଶ୍ନପତ୍ର, ଯେଉଁଟାକି ତୁମର ଏକ୍ଜାମ୍ରେ ବି ନିହାତି ଭାବରେ ଏଥିରୁ କିଛି ପ୍ରଶ୍ନ ଦେଖିବାକୁ ମିଳିବ ପିଲାମାନେ। ଏବଂ କେହି ବି ଏଇଟାକୁ ରିଏଲ୍ ବା ଫେକ୍ ବୋଲି ତୁମେ କମେଣ୍ଟ କରନି। ଯିଏ ବି ଜାଣିଛ, ଏଇଟା ମୁଁ ବାରମ୍ବାର ଭିଡ଼ିଓର ଷ୍ଟାର୍ଟିଂରେ ବି କହିଛି, ଭିଡ଼ିଓର ଲାଷ୍ଟରେ ବି କହୁଛି ଯେ ଏଇଟା ତୁମର ଅଲରେଡ଼ି ଏକ୍ଜାମ୍ ହେଇସାରିଥିବା ପ୍ରଶ୍ନ ଏବଂ ତାର ଉତ୍ତର। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ର PDF ଦରକାର ତୁମର କ୍ଲାସ୍ 9 ଏବଂ 10th ପିଲାଙ୍କୁ, ସେମାନେ ଓନ୍ଲି 200 ଏବଂ 200, ଯେଉଁଟା 200 ରୁପିଜ୍ ପେ କରିକି ନେଇପାରିବ। ସେଥିପାଇଁ ତୁମମାନେ ଆମର ଏ ନମ୍ବର 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଦେଖ, ତୁମମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି, ରାତି 2ଟାରେ ତୁମମାନଙ୍କ ପାଇଁ ଭିଡ଼ିଓଟି ମୁଁ ତିଆରି କରୁଛି। ତ ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏପର୍ଯ୍ୟନ୍ତ, ଲାଷ୍ଟ ଯାଏଁ ଯଦି ଆସିଛ, ନିହାତି ସବସ୍କ୍ରାଇବ୍ କରିଦିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ସହିତ ପିଲାମାନେ, ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ ଏବଂ ଫଲୋ କରିଦେବ, କାହିଁକିନା ଫେସବୁକ୍ ପେଜ୍ରେ ତୁମମାନଙ୍କ ପାଇଁ ଆଗକୁ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆସିବାକୁ ଯାଉଅଛି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see next video.